ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଏହି ଆସନକୁ ଉପକୂଳ ଜିଲ୍ଲାର ବିଜେଡି ଗଡ଼ ବୋଲି ମଧ୍ୟ କୁହାଯାଏ। ଏମିତିକି ପ୍ରତି ନିର୍ବାଚନରେ ବିଜେଡି ଗଡ଼ଭେଦ କରିବା ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥାଏ। 24 ସାଧାରଣ ନିର୍ବାଚନରେ ବିଜେଡି ବି ପୂର୍ବ ବିଜୟ ଧାରା ଅବ୍ୟାହତ ରଖିବାକୁ ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଏହି ଆସନରୁ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ। 2019 ନିର୍ବାଚନରେ ଏହି ଆସନରୁ 40,000ରୁ ଅଧିକ ଭୋଟ ପାଇ ସ୍ୱର୍ଗତ ବିଷ୍ଣୁ ଦାସ ହୋଇଥିଲେ ବିଜୟୀ। ଆଉ ବିଷ୍ଣୁଙ୍କର ଦେହାନ୍ତ ହେବାରୁ ଏଠାରେ ହୋଇଥିଲା ଉପନିର୍ବାଚନ। ଆଉ ବିଜେଡି ବିଷ୍ଣୁଙ୍କ ପୁଅଙ୍କୁ ଦେଇଥିଲା ଟିକେଟ୍। ଆଉ ସେ ମଧ୍ୟ ଉପନିର୍ବାଚନରେ ବାଜିମାତ କରିଥିଲେ। କିନ୍ତୁ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ତିର୍ତ୍ତୋଲ ଆସନରେ ଏଥର ବିଜୟ ଶଙ୍କରଙ୍କୁ ବିଜେଡି ପ୍ରାର୍ଥୀ କରିବାର ସମ୍ଭାବନା କମ୍ ଥିବା ସାଧାରଣରେ ଶୁଣାଯାଉଛି। କାରଣ ବିଧାୟକ ବିଜୟ ଶଙ୍କର ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଚାଲିଥିବା ବେଳେ ଦଳ ତାଙ୍କୁ ଆଉ ସୁଯୋଗ ଦେବ ନାହିଁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜୟ ନିର୍ବାଚନ ମଣ୍ଡଳୀରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ଦବଦବା ଜାହିର କରୁଥିବା ଆଲୋଚନା ହେଉଛି। ଆଉ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେଡି ଟିକେଟ୍ ଲାଗି ପ୍ରମୁଖ ଆଶାୟୀ ରହିଛନ୍ତି ବିଜୟ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ବହୁ ଆଶାୟୀ ଥିବା ବେଳେ ଦଳ କିନ୍ତୁ ଏଠାରେ କାହାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନାହିଁ। ଏମିତିକି ଶୁଣାଯାଉଛି, ଜିଲ୍ଲାର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଆଣି ଏଠାରେ ପ୍ରାର୍ଥୀ କରିବ ଦଳ। କିନ୍ତୁ କେଉଁ ବିଧାୟକ ବିଜୟଙ୍କ ସ୍ଥାନ ନେବେ, ତାହା ରହିଛି ସସ୍ପେନ୍ସ। ଉପନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଆଉ ସେ 24 ନିର୍ବାଚନରେ ଏଠାରୁ ବିଜେପି ପ୍ରାର୍ଥୀ ହେବେ ବୋଲି ରହିଛନ୍ତି ଆଶାୟୀ। ଯଦିଓ ଏହି ଜିଲ୍ଲାରେ ବିଜେପିର ପତିଆରା ସେତେଟା ନାହିଁ, ତଥାପି ଜଗତସିଂହପୁର ଜିଲ୍ଲା ବିଜେପିର ସଭାପତି ସତ୍ୟବ୍ରତ ମହାପାତ୍ର ଦଳକୁ ସଂଗଠିତ କରିବା ସହ ବର୍ଷ ତମାମ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନକୁ କିଏ କରିପାରୁଛି କବ୍ଜା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।